ବିଗତ ପିରିୟଡ଼ରେ ଆମେ 13 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲୁ। ଏବେ 14 ନମ୍ବର ପାଖରୁ ଦେଖିବା। 14 ନମ୍ବର ଗଣିତ ରହୁଛି ଏମିତି, 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ତ 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଜାଣିବା ପାଇଁ ହେଲେ ତୁମକୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିବା ପାଇଁ ପଡ଼ିବ। ଏବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9 ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9, ଅର୍ଥାତ୍ 99,999ରୁ 9,999 ବିୟୋଗ କରିଦେଲେ 90,000ଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। 15 ନମ୍ବର ଗଣିତଟି ଏମିତି ଅଛି, 120ରୁ କେଉଁ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ? ତେଣୁ 9 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା ହେଉଛି 9। 9 ଠାରୁ କମ୍ ସଂଖ୍ୟା ହେଲେ ଆମେ 9 ଦ୍ୱାରା ବିଭାଜ୍ୟ କରିପାରିବା ନାହିଁ, ମାତ୍ର 9 ଠାରୁ ଅଧିକ ହେଲେ ତ ନିଶ୍ଚୟ ବିଭାଜିତ କରିପାରିବା। ଏବେ ଯେଉଁ 120 ସଂଖ୍ୟାଟି ଦିଆହେଇଛି, ସେଇ 120ରୁ ଅତି କମ୍ରେ ଆମେ ଯଦି 9କୁ ରଖିକିରି ବାକି ତକ ବିୟୋଗ କରିଦେବା, ତାହେଲେ ସେଇ ସଂଖ୍ୟାଟି ଅର୍ଥାତ୍ 9 ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେବ। ଏଣୁ 120ରୁ 9କୁ ବିୟୋଗ କଲେ ରହୁଛି 111। ତ 111 ଯେଉଁ ବୃହତ୍ତମ ସଂଖ୍ୟାଟି ଆସିଲା, ଯେଉଁ ସଂଖ୍ୟାଟି ଆସିଲା, ସେଇ ସଂଖ୍ୟାଟିକୁ ଆମେ ଯଦି 120ରୁ ବିୟୋଗ କରିଦେଉଛୁ, ତାହେଲେ ଆମର ବିୟୋଗଫଳ 9 ଆସିବ, ଅର୍ଥାତ୍ 9ଟା 9 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଠୁ ଆମେ ଜାଣିଲୁ କି 120 ବିଯୁକ୍ତ 9 ସମାନ 111। ଏଇ 111 ବୃହତ୍ତମ ସଂଖ୍ୟାକୁ 120ରୁ ବିୟୋଗ କଲେ ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି 120କୁ 9 ଦ୍ୱାରା ଭାଗ କରିବା, ଭାଗଫଳ 13 ପଡ଼ିବ ଏବଂ ଭାଗଶେଷ 3 ରହିବ। ଯଦି ଏଇ 3 120ରେ ନଥାନ୍ତା, ତାହେଲେ 13 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ଅର୍ଥାତ୍ 120ରୁ କ୍ଷୁଦ୍ରତମ ସଂଖ୍ୟା 3କୁ ବିୟୋଗ କଲେ ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଅତଏବରେ ତୁମେ ଲେଖିବ ଏମିତି ଯେ 120ରୁ ବୃହତ୍ତମ 111 ଏବଂ କ୍ଷୁଦ୍ରତମ 3କୁ ବିୟୋଗ କଲେ ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ। ଏବେ ଆସ 16 ନମ୍ବର ଅଙ୍କ ଦେଖିବା। ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାବରେ ଭାଗ କଲେ ଭାଗଶେଷ ଯଥାକ୍ରମେ 260 ଓ 340 ରହେ। ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 100 ରହେ, ତେବେ ଭାଜ୍ୟଟି କେତେ? ଏବେ ଦେଖ, ଏଇ ପ୍ରଶ୍ନଟି ଗଣିତ ବହିରେ ତୁମର ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 100 ରହେ, ଏହା ଦୁଇଥର ରିପିଟ୍ ହେଇଯାଇଛି, ତେଣୁ ଏତିକି କାଟିଦେବ। ଏବେ ପୁଣି ଥରେ ପ୍ରଶ୍ନଟା ପଢ଼ିବା ଠିକ୍ ଭାବରେ। ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାବରେ ଭାଗ କଲେ ଭାଗଶେଷ ଯଥାକ୍ରମେ 260 ଓ 340 ରହେ। ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 100 ରହେ, ତେବେ ଭାଜକଟି କେତେ? ଏଟାକୁ ଆମେ ଜାଣିବା ପାଇଁ ଆମେ କ'ଣ କରିବା ନା, ଦୁଇଟି ଭାଗଶେଷକୁ ଯଥାକ୍ରମେ ଲେଖିବା। ଭାଗଶେଷ ଯଥାକ୍ରମେ 260 ଓ 340। 260 ପ୍ଲସ୍ 340 ସମାନ 600। ତାପରେ କ'ଣ କରିବା ନା, ଶେଷ ଥର ଆମର 100 ଭାଗଶେଷ ରହୁଛି, ତେଣୁ ସେ ଯେଉଁ 600 ଆସିଲା, ସେ 600ରୁ ଆମେ 100କୁ ବିୟୋଗ କରିଦେଲେ ବିୟୋଗଫଳ ଯେଉଁ 500 ଆସୁଛି, ସେ 500 ହେଉଛି ତୁମର କ'ଣ ନା ଭାଜକ। ତ ଏହାକୁ ଆନାଲାଇସିସ୍ କରିବା ପାଇଁ ହେଲେ ଭିଡ଼ିଓଟି ବହୁତ ଲମ୍ବା ହେବ, ତେଣୁ ଖାଲି ଛୋଟ କଥା କହୁଛି। ଯଦି ଭାଜକ ସମାନ ଥାଏ, ତେବେ ଭାଗଶେଷ ଦୁଇଥରର 260 ଓ 340 ରହୁଛି। ଏହାକୁ ଆମେ ଯୋଗ କଲା ପରେ ଯେଉଁ ଯୋଗଫଳଟି ଆସିବ, ଯଦି ସେ ଯୋଗଫଳଟି ଭାଜକ ଠାରୁ ବଡ଼ ହୁଏ, ତାହେଲେ ଆମେ ତାକୁ ଭାଗ କରିପାରିବା ପୁଣି। ତେଣୁ ନିଶ୍ଚୟ ଭାଜକ ଠାରୁ ବଡ଼ ଅଟେ, କାରଣ ନା ଭାଗଶେଷ ପୁଣି 500 100 ରହିଯାଉଛି। ସେଇଥିପାଇଁ ଆମେ 600ରୁ 100କୁ ବିୟୋଗ କଲୁ। ବିୟୋଗ କରିବା ଦ୍ୱାରା ଯେଉଁ 500 ଆମେ ପାଇଲୁ, ସେ 500 ହେଉଛି ଭାଜକ ଅଟେ। ତୁମେ ଅଲଗା ଏକ୍ଜାମ୍ପଲ୍ ନେଇକରି ମଧ୍ୟ ପରୀକ୍ଷା କରିପାରିବ। ନମ୍ବର 17, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 100 ଭାଜିତ 11 ସମାନ 9 ପଡ଼ି ଭାଗଶେଷ 1। ପ୍ରଶ୍ନଟି ତୁମେ ବହିରୁ ପଢ଼ିବ, ତାର ସମାଧାନଟା ଏଇଭଳି କରାଯିବ। 100 ବିଯୁକ୍ତ 1 ସମାନ 99, 2 ଅଙ୍କ ବିଶିଷ୍ଟ ସଂଖ୍ୟା। 99 ଯୁକ୍ତ 11 ସମାନ 110, 3 ଅଙ୍କ ବିଶିଷ୍ଟ ସଂଖ୍ୟା। 110 ଯୁକ୍ତ 11 ସମାନ 121, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଶ୍ନ ଅନୁସାରେ ଏଇଟା ଏମିତି ଅଛି କି ଯେ କେଉଁ କ୍ଷୁଦ୍ରତମ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ। ତେଣୁ ଆଗ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲୁ, 100ରୁ 100କୁ 11 ଦ୍ୱାରା ଭାଗ କଲୁ, ଭାଗଫଳ 9 ପଡ଼ିଲା ଏବଂ ଭାଗଶେଷ 1 ରହିଲା। ଏବେ ଯେଉଁ ତୁମର 100, 100ରୁ 1 ବିୟୋଗ କଲେ 99, 99ଟା 9 ଦ୍ୱାରା, 99ଟା 11 ଦ୍ୱାରା ବିଭାଜ୍ୟ, ମାତ୍ର ଏହା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ତେଣୁ 99କୁ ଆମେ ନେଇପାରିବା ନାହିଁ। ପୁଣି 99ରେ 11 ଯୋଗ କରିବା ଦ୍ୱାରା ପରବର୍ତ୍ତୀ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ବାହାରିଲା, ଯିଏକି 110 ଅଟେ। ଏହା ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି ସେଥିରେ 11 ଯୋଗ କଲେ ତା'ର ପରବର୍ତ୍ତୀ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ, ଯିଏକି 11 ଦ୍ୱାରା ବିଭାଜ୍ୟ। ତେଣୁ ଏଇଭଳି ଭାବରେ ଆମେ 110 ଓ 121 ଦୁଇଟି ସଂଖ୍ୟାକୁ ନେଇପାରିବା, ଯିଏକି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 11 ଦ୍ୱାରା ବିଭାଜ୍ୟ। ଅତଏବ ତୁମେ ଲେଖିବ। ଏବେ ପୁଣି ଆସିଲା 18 ନମ୍ବର। 18 ନମ୍ବରରେ ରହୁଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। କହିବାକୁ ଗଲେ ଠିକ୍ ସେଇଭଳିଆ ପ୍ରଶ୍ନଟିଏ, ବାକି ଟିକିଏ ମାତ୍ର ପରିବର୍ତ୍ତନ ଏଥିରେ ରହିଛି। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ତାକୁ 100କୁ 11 ଦ୍ୱାରା ବିଭାଜ୍ୟ କଲେ 9 ଓ ଭାଗଶେଷ 1 ରହିବ। ଏବେ 100ରୁ 1 ବିୟୋଗ କଲେ 99, 100ର ନିକଟବର୍ତ୍ତୀ ସଂଖ୍ୟା ଯିଏକି 11 ଦ୍ୱାରା ବିଭାଜ୍ୟ। ପୁଣି 99ରେ 11 ଯୋଗ କଲେ ତା'ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 99ର ପରବର୍ତ୍ତୀ 11 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ବାହାରିବ 110। ଏବେ 110 ମଧ୍ୟ 100ର ନିକଟତମ ସଂଖ୍ୟା ଯିଏକି 11 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଅତଏବରେ ତୁମେ ଏମିତି ଲେଖିବ ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ 99 ଓ 110 ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ନେକ୍ସଟ 19 ନମ୍ବର। 19 ନମ୍ବର ପ୍ରଶ୍ନଟି, ଦୀପିକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ଦୀପିକା ଠାରୁ 3 ବର୍ଷ ସାନ। କାହାର ବୟସ କେତେ? ଏମିତି ଲେଖିବା। ପ୍ରଶ୍ନରୁ ଆମେ ଏମିତି ବୁଝିବା, ତିନି ଜଣଙ୍କର ବୟସ ମିଶି 35, ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ଦୀପିକା ଠାରୁ 3 ବର୍ଷ ସାନ। ଅର୍ଥାତ୍ ସୁଷମା ସବୁଠାରୁ କନିଷ୍ଠ ପିଲା, ଯିଏକି ସବୁଠାରୁ କମ୍ ବୟସର ପିଲା, ଆଉ ସୁଷମା ବନଜା ଠାରୁ 4 ବର୍ଷର ସାନ, ଦୀପିକା ଠାରୁ 4 ଯୁକ୍ତ 3 ସମାନ 7 ବର୍ଷର ସାନ। ତାକୁ ଏମିତି ମଧ୍ୟ ଲେଖିପାରିବା ଯେ ଦୀପିକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ଦୀପିକା ଠାରୁ 3 ବର୍ଷର ସାନ। ବନଜା ସୁଷମା ଠାରୁ 4 ବର୍ଷ ବଡ଼, ଅର୍ଥାତ୍ ଦୀପିକା ସୁଷମା ଠାରୁ 4 ଯୁକ୍ତ 3 ସମାନ 7 ବର୍ଷ ବଡ଼। ମୋଟ 4 ଯୁକ୍ତ 7 ସମାନ 11 ବର୍ଷ। ଅର୍ଥାତ୍ ତିନି ଜଣଙ୍କର ବୟସକୁ ସମାନ ରଖିଲେ ଅଧିକ ବୟସ ହେଉଛି କେତେ ନା ୟାର 4 ତାର 7, ଅର୍ଥାତ୍ 7 4 11 ବର୍ଷ। 35ରୁ ଯଦି ଆମେ ଏଇ 11 ବର୍ଷକୁ ବିୟୋଗ କରିବା ତେବେ 24 ବର୍ଷ ରହୁଛି। ଅର୍ଥାତ୍ ତିନି ଜଣଙ୍କର ବର୍ତ୍ତମାନ ସମାନ ବୟସ ହେଇଗଲା। ପ୍ରତ୍ୟେକଙ୍କର ସମାନ ବୟସ ହେଇଥିଲେ ତିନି ଜଣଙ୍କର ମିଶିକି 24 ବର୍ଷ। ତେଣୁ 24 ବାଇଶ 3 ସମାନ 3। ଏଇଠି କାହିଁକି 3 ଭାଗ କଲୁ ନା ଯାର କାରଣ ଦୀପିକା, ସୁଷମା ଓ ବନଜା ତିନି ଜଣ ଅଛନ୍ତି, ତେଣୁ ସେମାନଙ୍କର ସମାନ ବୟସ କରିଦେଇଛୁ ଆମେ ବିୟୋଗ କରିକିରି। ତେଣୁ 24 ବାଇଶ 3 ସମାନ 8 ବର୍ଷ, ଯିଏକି ସବୁଠାରୁ ସାନ ପିଲା ସୁଷମା। 8 ଯୁକ୍ତ 4, ଯେହେତୁ ବନଜା ଠାରୁ ସୁଷମା, ବନଜା ସୁଷମା ଠାରୁ 4 ବର୍ଷର ବଡ଼, ବନଜା ସୁଷମା ଠାରୁ 4 ବର୍ଷର ବଡ଼ ଅଛି, ତେଣୁ ସୁଷମାର ବୟସ 8 ବର୍ଷ ଯୁକ୍ତ 4 ବର୍ଷ ସମାନ 12 ବର୍ଷ ବନଜା। ଠିକ୍ ବନଜା ଠାରୁ ସେହିପରି ବନଜା ଠାରୁ ଦୀପିକା 3 ବର୍ଷର ବଡ଼, ଅର୍ଥାତ୍ 12 ଯୁକ୍ତ 3 ସମାନ 15 ବର୍ଷ ଦୀପିକା। ଏବେ ତିନି ଜଣଙ୍କର ବୟସ ସୁଷମାର 8 ବର୍ଷ, ବନଜାର 12 ବର୍ଷ ଓ ଦୀପିକାର 15 ବର୍ଷ। ଅତଏବ ତୁମେ ଲେଖିବ 20 ନମ୍ବର ଅଛି ପ୍ରଶ୍ନ ଏମିତି, ଚନ୍ଦନ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ଚନ୍ଦନ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା, ତେବେ ଦିନେଶର ଚନ୍ଦନ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତେଣୁ ଆମେ ଏମିତି ଉତ୍ତର ଲେଖିବା, ଚନ୍ଦନ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ଚନ୍ଦନ ତା ଟଙ୍କାରୁ, ତା ନିଜ ଟଙ୍କାରୁ ତା ଭାଗରେ ଯେତିକି ଥିଲା ସେତିକିରୁ ପୁଣି 7 ଟଙ୍କା ଦିନେଶକୁ ଦେଇଦେଲା। ବର୍ତ୍ତମାନ ଚନ୍ଦନ ଟଙ୍କାରୁ 7 ଟଙ୍କା କମିଲା, ଯେହେତୁ 7 ଦେଲା ତେଣୁ 7 କମିଲା। ପୁଣି ସେଇ 7 ଆସିକରି ଦିନେଶ ଟଙ୍କାରେ ମିଶିଲା, ଅର୍ଥାତ୍ ଦିନେଶ ପାଖରେ 7 କମିବାରୁ, ଚନ୍ଦନ ଠାରୁ 7 କମିବାରୁ ଏମିତିରେ ଦିନେଶର ଆଉ 7 ଟଙ୍କା ଅଧିକ ହେଲା। ପୁଣି ସେ 7 ଆସିକରି ଯେତେବେଳେ ଦିନେଶ ଟଙ୍କାରେ ମିଶିଲା ତାହେଲେ 7 7 14 ଅଧିକ ହେଲା, ଅର୍ଥାତ୍ 7 ଯୁକ୍ତ 7 ସମାନ 14। ପାର୍ଥକ୍ୟ କେତେ ହେବ? ଏବେ 14 ଟଙ୍କା ଅଧିକ ହେଲା, ତେଣୁ ପାର୍ଥକ୍ୟ କେତେ ହେବ ନା 17 ଯୁକ୍ତ 14 ସମାନ 31 ଟଙ୍କା। ଅତଏବ ଦିନେଶର ଚନ୍ଦନ ଅପେକ୍ଷା 31 ଟଙ୍କା ଅଧିକ ହେଲା। ପରବର୍ତ୍ତୀ କ୍ଲାସରେ 21 ନମ୍ବର ପାଖରୁ ପୁଣି ବୁଝେଇବି।